ଆକାଂକ୍ଷୀ ଜିଲ୍ଲା ବଲାଙ୍ଗୀର ଗସ୍ତରେ ଆସିଛନ୍ତି କେନ୍ଦ୍ର ଖାଦ୍ୟ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀ ନିରଞ୍ଜନ ଜ୍ୟୋତି। କେନ୍ଦ୍ରମନ୍ତ୍ରୀ ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଥିବା ବେଳେ ବୈଠକରେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ପ୍ରଶାସନର ଅଧିକାରୀ ଉପସ୍ଥିତ ଥିଲେ। ହେଲେ ଆକାଂକ୍ଷୀ ଜିଲ୍ଲା ପାଇଁ କୌଣସି ସ୍ୱତନ୍ତ୍ର ଅନୁଦାନ କେନ୍ଦ୍ର ସରକାର ଦେଉନଥିବା ବେଳେ ଆଦିବାସୀ ବହୁଳ ଜିଲ୍ଲା ପାଇଁ ଥିବା କେନ୍ଦ୍ରୀୟ ଯୋଜନାରେ ଅଂଶଧନ କମାଇ ଦେଇଛନ୍ତି। ଏପରିକି କିଛି ଯୋଜନାକୁ ମଧ୍ୟ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ଏଭଳି ସ୍ଥିତିରେ ସମୀକ୍ଷା କେବଳ ବାହାନା, ଅସଲ ଉଦ୍ଦେଶ୍ୟ ଦଳୀୟ ରାଜନୀତି ବୋଲି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର କହିଛନ୍ତି। ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେପିର ଶୋଚନୀୟ ପରାଜୟ ପରେ କେନ୍ଦ୍ରମନ୍ତ୍ରୀମାନେ ନିଜ ଦଳର ସ୍ଥିତି ପରଖିବାକୁ ଆସୁଛନ୍ତି ବୋଲି ନରସିଂହ ଅଭିଯୋଗ କରିଛନ୍ତି।
ଆକାଂକ୍ଷା ଯୋଜନା ପ୍ରମାଣିତ ହେଲା ଆଜି ଏକ ଧୂଆଁ ବାଣ। ଆଜିର ସଭାରେ ଉନ୍ନତି ଭିତରେ ରାଜନୀତି ପୁରାପୁରି ପଶାଇଦେଲେ। ଅଧିକା ରାଜନୀତି, ଅଳ୍ପ କିଛି ଉନ୍ନତି। ଏବଂ ଆକାଂକ୍ଷା ଯୋଜନାରେ କେନ୍ଦ୍ର ସରକାରଙ୍କ ବଜେଟରେ କିଛି ରହେ ନାହିଁ କିମ୍ବା ରଖିନାହାନ୍ତି, ଏଇଟା ଆଜି ସ୍ପଷ୍ଟ ଭାବରେ ଜଣାଗଲା ଆଲୋଚନା ସମୟରେ। ସେଥିରେ କୌଣସି ବଜେଟ୍ ପ୍ରୋଭିଜନ ନାହିଁ କେନ୍ଦ୍ର ସରକାରଙ୍କର, ତାହେଲେ ୟା ଦ୍ୱାରା ଉନ୍ନତି କ'ଣ ହେବ?